ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ବର୍ତ୍ତମାନ ସମୟରେ ମୋଷ୍ଟ ଅର୍ଜେଣ୍ଟ ନୋଟିସ୍ଟି ଆସିଛି ଏବଂ ଇଏ ନୋଟିସ୍ ରହିଛି Government of Odisha Home Department ତରଫରୁ ଇଏ ରହିଛି ନୋଟିସ୍। ଏବଂ ନୋଟିସ୍ରେ ଆପଣମାନେ ଯଦି ଦେଖିବେ, କ୍ଲିଅରଲି ମେନସନ୍ କରାଯାଇଛି ଆପଣଙ୍କର 2024 ମସିହାରେ ଯେଉଁ ସବୁ ଆପଣଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ସେ ସବୁ ରିକ୍ରୁଟମେଣ୍ଟର ବର୍ତ୍ତମାନ ସମୟରେ କ୍ୟାଲେଣ୍ଡର ଆସିଯାଇଛି, ଆପଣମାନେ ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ନୋଟିସ୍ ନମ୍ବର ରହିଛି 5600। ଡେଟ୍ ଦେଖିପାରୁଛନ୍ତି 9 ଫେବୃଆରୀ 2024ର। ଫ୍ରମ୍ ଯାଇଛି ଶ୍ରୀ S K Panda, Joint Secretary to Government, Odisha ସରକାରଙ୍କର ଯିଏକି ଅତିରିକ୍ତ ସଚିବ ରହିଛନ୍ତି। ଏବଂ ଚିଠି ଯାଇଛି to the Additional Secretary to Government, Odisha ସରକାରଙ୍କର ଅତିରିକ୍ତ ସଚିବଙ୍କ ପାଖକୁ ଚିଠି ଯାଇଛି, ଜେନେରାଲ ଆଡମିନିଷ୍ଟ୍ରେସନ୍ ଆଣ୍ଡ ଆପଣଙ୍କର ପବ୍ଲିକ୍ ଗ୍ରିଭେନ୍ସ ଡିପାର୍ଟମେଣ୍ଟ, ଅର୍ଥାତ୍ ଆପଣଙ୍କର ସାଧାରଣ ପ୍ରଶାସନ ବିଭାଗକୁ ଆପଣଙ୍କର ଯାହାକି ଯାଇଛି ଇଏ ନୋଟିସ୍। ନୋଟିସ୍ରେ ପୁରାପୁରି ସବଜେକ୍ଟରେ କ୍ଲିଅରଲି ମେନସନ୍ କରାଯାଇଛି submission of recruitment calendar for the year 2024, ଅର୍ଥାତ୍ 2024 ମସିହାରେ ଆପଣଙ୍କର ଯେତେ ସାରା ରିକ୍ରୁଟମେଣ୍ଟ ହେବାର ଅଛି, ତା'ର ସବୁକିଛି ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବର୍ତ୍ତମାନ ସମୟରେ ଜାରି କରାଯାଇଛି। କ୍ଲିଅରଲି କୁହାଯାଇଛି, ଦେଖନ୍ତୁ, "Sir, Madam, in inviting reference to your letter number 1272, date ରହିଛି ଆପଣଙ୍କର 11 ଜାନୁଆରୀ 2024, on the subject cited above, I am directed to send herewith the required information on recruitment calendar of the year 2024 in respect of Home Department for your kind information and necessary action." ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଡେଟ୍ ସହିତ ଆପଣମାନଙ୍କୁ ଜଣାଇବି ବିଭିନ୍ନ ସାରା ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ଚାଲିଛି, ତା ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଚାଲିଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ଯେଉଁ ସବୁ ରିକ୍ରୁଟମେଣ୍ଟ ଚାଲିଛି ଏବଂ ବିଶେଷ କରି ଆପଣମାନେ ଜାଣନ୍ତି ଯେଉଁ ସ୍କିମାଟିକ୍ ଜୁନିୟର ଟିଚର, ସେ ରିକ୍ରୁଟମେଣ୍ଟ ବିଷୟରେ କହିବି। ତା ସହିତ ଯଦି ଆପଣମାନେ ଦେଖିବେ ଯେ ଫାଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ OTET ହେଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ 2024ରେ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଇନାହିଁ, ତ ତା ବିଷୟରେ ଆପଣମାନଙ୍କୁ କହିବି। ତା ସହିତ ଯଦି ଆପଣ ଦେଖିବେ ଯେ ଯେଉଁ LTR ପଦବୀ ଆପଣମାନେ ଜାଣନ୍ତି, ଯେଉଁ ପାଇଁକି ପିଲାମାନେ ବର୍ତ୍ତମାନ ଲାଗିଛନ୍ତି, କାରଣ OSSTET ପରୀକ୍ଷା ଦେଇ ମଧ୍ୟ ଆଜି ଏତେ ଦିନ ବିତି ଦେଇଥିଲେ ମଧ୍ୟ କାହିଁକି Board of Secondary Education Odisha ଯାହାକି ନିଦାବିଷ୍ଣୁ ସାଜିଛନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମେ ସବୁ କଥା ଆଲୋଚନା କରିବା। ମୁଁ ପ୍ରଥମରେ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ବିଭିନ୍ନ department wise tentative recruitment calendar for the year 2024 till 31 December 2024, ଅର୍ଥାତ୍ 31 ଡିସେମ୍ବର 2024 ମସିହା ପର୍ଯ୍ୟନ୍ତ ଯେଉଁ ସବୁ ରିକ୍ରୁଟମେଣ୍ଟ ଆପଣଙ୍କର ପୂରଣ ହେବାର ଅଛି, ତାର ଇଏ ନୋଟିସ୍ ଆପଣଙ୍କର ଆସିଯାଇଛି। ପ୍ରଥମରେ ଦେଖନ୍ତୁ, Odisha Police Service Grade A Junior Branch, that is in the rank of DSP level, ଯେଉଁଟା ଆପଣଙ୍କର ପୂରଣ ହେବ। ନମ୍ବର ଅଫ୍ ଭ୍ୟାକେନ୍ସି ଛଅଟା, ୟୁଆର୍ରେ ତିନିଟା, SEBCରେ ଗୋଟିଏ, ଏସ୍ସିରେ ଗୋଟିଏ, ଏସ୍ଟିରେ ଗୋଟିଏ। ଏବଂ ରିଟିନ୍ ଫିଜିକାଲ୍ ଏକ୍ଜାମିନେସନ୍ ଟେଷ୍ଟ ସହିତ ଆପଣମାନେ ଯଦି ଦେଖିବେ, ଇଏ ରିକ୍ରୁଟମେଣ୍ଟ ଆପଣଙ୍କର ପ୍ରୋସେସ୍ ଚାଲିଛି ଏବଂ ହେଇଯିବ। ତାପରେ CPSC ଯେଉଁ ରିକ୍ରୁଟମେଣ୍ଟ ଆପଣଙ୍କର SI, Sub Inspector of Police, ଯେଉଁଟା ଆପଣଙ୍କର 25 ମାର୍ଚ୍ଚ 2024। ଏଇଠି ଆପଣଙ୍କର ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର last date of receipt application. Application last date ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ 25 ମାର୍ଚ୍ଚ 2024 ପର୍ଯ୍ୟନ୍ତ। ଏବଂ ରିଟିନ୍ ଆଉ ଫିଜିକାଲ୍ ଇଏ ସହିତ ଆପଣଙ୍କର ସରିବ ଯାହାକି ଆପଣ ଦେଖିପାରୁଥିବେ 20/7/2024, ଅର୍ଥାତ୍ ଆପଣଙ୍କର ଜୁଲାଇ ମାସ ସୁଦ୍ଧା ଏ ପ୍ରକ୍ରିୟା ଆପଣଙ୍କର ସରିବ। ସେମିତି ଆପଣଙ୍କର CPSC ST, ଆପଣଙ୍କର ଦେଖନ୍ତୁ SI police, ଯାହାକି ଆପଣଙ୍କର ସେ ରିକ୍ରୁଟମେଣ୍ଟ ଆପଣଙ୍କର ଯାହାକି 20/7/2024। ଏବଂ ଆପଣଙ୍କର ଯାହାକି ସିପାହୀ କନେଷ୍ଟବଲ ଅଫ୍ ଆପଣଙ୍କର ବେଟାଲିୟନ୍, ଯେଉଁଟା ଆପଣଙ୍କର 30/7/2024। ଏବଂ ଆପଣଙ୍କର ଡ୍ରାଇଭର ଆପଣଙ୍କର PMT, ଯେଉଁଟା 30/6/2024। ଜୁନିୟର କ୍ଲାର୍କ ଆପଣଙ୍କର DPO ଗ୍ରେଡ୍ର, ଯେଉଁଟା ଆପଣଙ୍କର 30/7/2024। କନେଷ୍ଟବଲ ଆପଣଙ୍କର କମ୍ୟୁନିକେସନ୍, ଯେଉଁଟାକି 30/7/2024। ତା ସହିତ ଆପଣମାନେ ଯଦି ଦେଖିବେ ଯେ ଯେଉଁ ଟେଣ୍ଟେଟିଭ୍ ଡେଟ୍ ଆପଣଙ୍କର ରହିଛି Odisha Subordinate Staff Selection Commission ବା OSSSC ତରଫରୁ Junior Assistant Panchayat Executive Officer, ଆପଣମାନେ ଜାଣନ୍ତି, ଯେଉଁଟାକି 24 ଫେବୃଆରୀ 2023ରୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ଜିଲ୍ଲାୱାରୀ କେସ୍ ପାଇଁ ଆପଣଙ୍କର ସେଇଟା ପେଣ୍ଡିଂ ହୋଇପଡ଼ିଛି। ତ ସେ ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ଯାହାକି ବିଫୋର୍ ଇଲେକ୍ସନ୍ ଆପଣମାନେ ସମସ୍ତେ କମ୍ପ୍ଲିଟ୍ ପ୍ରୋସେସ୍ ପାଇପାରିବେ। ଲେବୋରେଟୋରୀ ଟେକ୍ନିସିଆନ୍ ଆପଣଙ୍କର ଯଦି ଦେଖିବେ, ରେଡ଼ିଓଗ୍ରାଫର, କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଏବଂ live stock inspector, forest guard। ତା ସହିତ ଯଦି ଆପଣମାନେ ଦେଖିବେ, ମୁଁ ଏଇଠି ଦେଖାଉଛି ନୂଆ ଯେଉଁଟା ଆପଣଙ୍କର 28/2/2024 ସୁଦ୍ଧା, ଯେଉଁଟା ଆପଣମାନେ ଜାଣନ୍ତି ରେଭିନ୍ୟୁ ଇନ୍ସପେକ୍ଟର ବା RI, ARI, Assistant Revenue Inspector ଆଉ ଅମିନ, ଯେଉଁଟାକି 686ଟା ପଦବୀ ଆସିଥିଲା। ICDS Supervisor, Integrated Child Development Supporter ତରଫରୁ ଯେଉଁ ଆପଣଙ୍କର ଅଙ୍ଗନବାଡ଼ି ସୁପରଭାଇଜର ପଦବୀ ଆସିଥିଲା 498ଟା। ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ବା SFS ପଦବୀ ଯେଉଁଟା 325ଟା ଥିଲା। ତ ଇଏ ରିକ୍ରୁଟମେଣ୍ଟ ପ୍ରୋସେସ୍ ସବୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର ସେଇ ଯେଉଁଟାକି ଜୁଲାଇ ଅଗଷ୍ଟ ସୁଦ୍ଧା ଆପଣଙ୍କର ପୁରାପୁରି ପ୍ରୋସେସ୍ ସରିବ। ଏବଂ ତା ସହିତ ଆଉ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ଆପଣମାନେ ଜାଣନ୍ତି, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଯେଉଁ ଆପଣଙ୍କର SSB TGT ଯେଉଁଟା କେସ୍ ପେଣ୍ଡିଂ ହୋଇପଡ଼ିଛି ଏବଂ ଆପଣମାନେ ଜାଣନ୍ତି OSEPA, Odisha School Education Programme Authority ତରଫରୁ ଯେଉଁଟା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ, ସେଇଟା ମଧ୍ୟ କୋର୍ଟର ଆପଣଙ୍କର ଭର୍ଡିକ୍ଟ ଆସିନାହିଁ। ଏବଂ ବିଶେଷ କରି ଯଦି ଆପଣମାନେ ଦେଖିବେ, ଯେଉଁ RHT, regular high school teacher ରିକ୍ରୁଟମେଣ୍ଟରେ ଯେଉଁ ହିନ୍ଦୀ ପିଲାମାନଙ୍କର ବର୍ତ୍ତମାନ ସମୟରେ କେସ୍ ପିଟିସନ୍ ଗୋଟେ ହେଇଛି, ମୁଁ ଆପଣଙ୍କୁ WPC number ମଧ୍ୟ ଆପଣଙ୍କୁ କହିସାରିଛି। ତ ସେ ସମାନ ପ୍ରକ୍ରିୟା ଯଦି ଆପଣମାନେ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା 5T ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ ହୁଅନ୍ତୁ, ସମସ୍ତେ ଅଲରେଡ଼ି ପ୍ରତିଶ୍ରୁତି ଦେଇଛନ୍ତି as soon as possible. Government ସବୁବେଳେ ଚାହିଁଛନ୍ତି ଯେ ଆପଣଙ୍କର ଓରିଏଣ୍ଟେସନ୍ ଯେତେ ଶୀଘ୍ର ସାରିବେ ଏବଂ ଆପଣଙ୍କର ପ୍ରକ୍ରିୟାକୁ ସାରିବା ପାଇଁ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବେ, ଆପଣଙ୍କର ଯେଉଁ ଆପଣଙ୍କର ହୋମ୍ ଆଫେୟାର୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଲେଟର୍ ଆସିଛି, ଆପଣମାନେ ଯେଉଁଟା ଦେଖୁଛନ୍ତି ଯେ ଏଠି ପୁରାପୁରି କ୍ଲିଅରଲି କୁହାଯାଇଛି ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଜୁଲାଇ ଆଉ ଅଗଷ୍ଟ ମଧ୍ୟରେ ଆପଣଙ୍କର ପ୍ରାୟତଃ ସବୁ ପ୍ରୋସେସ୍ ସରିବ। ଏବଂ କିଛି ପିଲାର ଯେଉଁ ଡାଉଟ୍ ରହିଥିଲା ଯେ ଯଦି ଏପ୍ରିଲରେ ଆପଣଙ୍କର, ଯାହାକି ଆପଣମାନେ ଜାଣନ୍ତି ଇଲେକ୍ସନ୍ ରହୁଛି ବା ନିର୍ବାଚନ ରହୁଛି, ପାଖାପାଖି ମାର୍ଚ୍ଚ 10 ନହେଲେ ଆପଣଙ୍କର ଫେବୃଆରୀ ଲାଷ୍ଟ ୱିକ୍ ସୁଦ୍ଧା ଯେଉଁଟା କୋଡ୍ ଅଫ୍ କଣ୍ଡକ୍ଟ ବା ନିର୍ବାଚନ ଆଚରଣ ବିଧି ଲାଗୁ ହେବ, ତ ନିର୍ବାଚନ ଆଚରଣ ବିଧି ପରେ ପ୍ରକୃତରେ ଆଉ ଓରିଏଣ୍ଟେସନ୍ ହେଇପାରିବ ନା ନାହିଁ, ରିକ୍ରୁଟମେଣ୍ଟ ଦିଆଯାଇପାରିବ ନା ନାହିଁ? ଦେଖନ୍ତୁ, ଆପଣଙ୍କର କୋଡ୍ ଅଫ୍ କଣ୍ଡକ୍ଟ ପରେ ନୂଆ ବିଜ୍ଞପ୍ତି ଆସିପାରିବ ନାହିଁ, କିନ୍ତୁ ଯେଉଁ ବିଜ୍ଞପ୍ତି ଆସିସାରିଛି ସେ ପ୍ରୋସେସ୍ ଆପଣଙ୍କର ଏଜ୍ ୟୁଜୁଆଲ୍ ଯେମିତି ଚାଲିଛି, ଅନଗୋଇଂ ପ୍ରୋସେସ୍ ଆପଣଙ୍କର ରହିବ, ତାକୁ ନେଇ କିଛି ବି ୱରିଡ୍ ହେବାର ନାହିଁ। ତେବେ ଜୁଲାଇରୁ ଅଗଷ୍ଟ ମାସ ମଧ୍ୟରେ ଆପଣଙ୍କର ସବୁ ପ୍ରୋସେସ୍ ସରିବ ଏବଂ ଆପଣମାନେ ଜାଣନ୍ତି ବହୁତ ଜଲ୍ଦି ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ମଧ୍ୟ ଆପଣଙ୍କର ହେଇଯିବ। ତେବେ ଗୋଟିଏ କଥା କହିବି, ସବୁବେଳେ ଅଫିସିଆଲ ଡାଟା ସହିତ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ଆଧାରରେ ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ PDF file ପାଇବା ପାଇଁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।